ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଭାଗ ଓ ଏହାର ଆଖପାଖ ଅଞ୍ଚଳରେ ଜୁଲାଇ 31 ପୂର୍ବରୁ ପୁଣି ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗାମୀ ସପ୍ତାହରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 29 ଓ 30 ତାରିଖ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଭଳି ଜୁଲାଇ 31ରୁ ଅଗଷ୍ଟ 1 ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଆପଣଙ୍କର heavy to very heavy rainfall ହେବାର ଅଛି ଏବଂ heavy to very heavy rainfall Malkangiri, Gajapati, Balangir, Kalahandi, Kandhamal ଏଇସବୁ ଜିଲ୍ଲାମାନଙ୍କକୁ very heavy rainfall, heavy to very heavy rainfall ଦିଆଯାଇଛି। ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ପାଗ ରହିବ। 31 ତାରିଖ ବେଳକୁ ଆଉ ଗୋଟେ ଫ୍ରେଶ୍, ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ୍ ଯେଉଁ ହେବ, ଗୋଟେ ଲୋ ପ୍ରେସର ସିଷ୍ଟମ୍ ମାନେ ମିନିମମ୍ 2 ଦିନ ଆପଣ ହିଁ ଧରନ୍ତୁ। ଯଦି ଲୋ ପ୍ରେସରରୁ ଆଉ ଇଣ୍ଟେନ୍ସିଭ୍ ହୁଏ, ଆମର ମନସୁନ୍ ସମୟରେ ଲୋ ପ୍ରେସରଟା ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାକେ ଯାଏ।